ବଦଳିଗଲା ମୋ ଘର ଯୋଜନାର ଏହି ସବୁ ନିୟମ। ମୋ ଘର ପାଇଁ ଆବେଦନ କରୁଥିଲେ ଜାଣି ନିଅନ୍ତୁ ଏହି ସବୁ କଥା। 70,000 ଟଙ୍କା ଛାଡ଼ କରାଯିବାକୁ ହେଲା ବ୍ୟବସ୍ଥା। ଜାଣନ୍ତୁ କ'ଣ ସବୁ ହେଲା ପରିବର୍ତ୍ତନ, କିଏ ପାଇବେ ଲାଭ। ଦର୍ଶକ ବନ୍ଧୁ, ମୋ ଘର ଯୋଜନାରେ ଏବେ କିଛି ପରିବର୍ତ୍ତନ ହୋଇଛି। ତେଣୁ ମୋ ଘର ପାଇଁ ଆବେଦନ କରିଥିଲେ ଏହି ସବୁ କଥା ଜାଣିନେବା ନିହାତି ଆବଶ୍ୟକ। ଏବେ ଆଉ କାହାର ଘର ଚାଳ ରହିବନି, ସମସ୍ତଙ୍କ ଘର ହେବ ଛାତ ଘର। କାରଣ ସମସ୍ତଙ୍କୁ ଏବେ ମିଳିବ ମୋ ଘର, ଆଉ ସମସ୍ତଙ୍କର ଘର ହେବ ଛପର। ଏବେ ଘର ନଥିବା ଲୋକଙ୍କୁ ଘର ଯୋଗାଇ ଦେବେ ରାଜ୍ୟ ସରକାର। ଏମିତି କିଛି ସ୍ଲୋଗାନ ଦେଇ ଆରମ୍ଭ ହୋଇଥିଲା ମୋ ଘର ଯୋଜନା। ମେ 29 ତାରିଖରେ ମୋ ଘର ଯୋଜନା ରାଜ୍ୟ କ୍ୟାବିନେଟ୍ରେ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଗରିବଙ୍କୁ କେମିତି ଖଣ୍ଡେ ପକ୍କା ଘର ମିଳିବ, ସେ ନେଇ ବ୍ୟବସ୍ଥା ରହିଥିଲା। ଓଡ଼ିଶା ହାଉସିଂ ମିଶନ ପକ୍ଷରୁ ସବୁ ବ୍ୟାଙ୍କକୁ ଚିଠି ଲେଖି ମୋ ଘର ଯୋଜନାର ମାର୍ଗ ପ୍ରଶସ୍ତ କରିଛନ୍ତି। ତେବେ ଯେଉଁ ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିବ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। କିନ୍ତୁ ସହରାଞ୍ଚଳ କ୍ଷେତ୍ରରେ ଏହି ନିୟମରେ କିଛି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସବୁ ପରିବର୍ତ୍ତନ କରିଛନ୍ତି ଓଡ଼ିଶା ସରକାର। ସହରାଞ୍ଚଳରେ ପରିବାରର ମାସିକ ଆୟ 50,000 ଟଙ୍କାରୁ ଅଧିକ ନଥିବ। ଗୋଟିଏ କୋଠରୀ ବିଶିଷ୍ଟ ଘରେ ରହୁଥିବେ ହିତାଧିକାରୀ। ପୂର୍ବରୁ କୌଣସି ସରକାରୀ ଯୋଜନାରେ 1 ଲକ୍ଷରୁ କମ୍ ଟଙ୍କାର ସହାୟତା ପାଇଥିବେ। ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିନଥିବେ କି ପେନ୍ସନ୍ ପାଉନଥିବେ। ହିତାଧିକାରୀ ଘର ନିର୍ମାଣ ପାଇଁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଯାଏଁ ତିନୋଟି ସ୍ଲାବରେ ବ୍ୟାଙ୍କରୁ ଋଣ ଆଣିପାରିବେ। ତେବେ ଲକ୍ଷେ ଟଙ୍କା ଋଣରେ ସର୍ବାଧିକ 40,000 ଟଙ୍କା ଛାଡ଼ ବା ସବସିଡି ମିଳିବ। 1.5 ଲକ୍ଷ ଟଙ୍କା ଋଣରେ ସର୍ବାଧିକ 55,000 ଟଙ୍କା ଛାଡ଼ କରାଯିବ। 2 ଓ 3 ଲକ୍ଷ ଟଙ୍କା ଋଣରେ ସର୍ବାଧିକ 70,000 ଟଙ୍କାର ଛାଡ଼ ମିଳିବ। ତେବେ ସୂଚନା ଅନୁସାରେ rhodisha.gov.in ବା ମୋ ଘର ୱେବସାଇଟ୍ ମାଧ୍ୟମରେ ଋଣ ପାଇବା ପାଇଁ ଆଗ୍ରହୀ ବ୍ୟକ୍ତିମାନେ ଆବେଦନ କରିପାରିବେ। ୱେବସାଇଟ୍ରେ ଆବେଦନ କରିନପାରିଲେ ମୋ ସେବା କେନ୍ଦ୍ର ମାଧ୍ୟମରେ ଆବେଦନର ସୁବିଧା ପାଇବେ। ସେଭଳି ଆବେଦନ କରିବା ସମୟରେ ଆବେଦନକାରୀଙ୍କ ନିଜ ନାମରେ ଘରବାଡ଼ି ରେକର୍ଡ, ଜମିପଟ୍ଟା, ଆଧାର କାର୍ଡ଼ ଏବଂ ଯେକୌଣସି ପରିଚୟ ପତ୍ର ଦେବାକୁ ପଡ଼ିବ। ଆଉ ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ସରକାର ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।